ହ୍ୟାଲୋ, ନମସ୍କାର। ଆଶା କରେ ଭଲରେ ଥିବେ ଆପଣମାନେ। ପ୍ରତ୍ୟେକ ପରିବାରରେ ଏବେ କାହାର ନା କାହାର ଦେହ ଖରାପ ଆଉ ସମସ୍ତେ ଚିନ୍ତିତ ତାଙ୍କ ହେଲ୍ଥକୁ ନେଇକି। କାରଣ ଆମେ ବି ଜାଣିଛନ୍ତି, ଆମେ ଗୋଟେ ଏଭଳିଆ ଟାଇମ୍ରେ ବଞ୍ଚୁଛନ୍ତି ଯାହାକି କେତେବେଳେ କାହାର କ'ଣ ହେବ ଆମେ ଜାଣିପାରିବାନି। ସୋ ଆକୁ ବାଦ କରିକି, ଏଇଟା ତ ଗୋଟେ ପ୍ରୋବ୍ଲେମ୍, ରାଇଟ୍? ବଟ୍ ଆକୁ ବାଦ କରିକି ଆଉ ଗୋଟେ ପ୍ରୋବ୍ଲେମ୍ ଏବେ ମୋଷ୍ଟଲି ଫ୍ୟାମିଲିରେ ଦେଖାଗଲାଣି। ଫ୍ୟାମିଲିରେ ଭାଇ ଭାଇ ଭିତରେ, ଶାଶୁ ବୋହୂ ଭିତରେ, ନଣନ୍ଦ ଭାଉଜ ଭିତରେ ତିକ୍ତତା, ମାନେ ଝଗଡ଼ା, ମାନେ କୌଣସି ନା କୌଣସି ଜିନିଷକୁ ନେଇକି ଆର୍ଗୁମେଣ୍ଟ। ସୋ ଅଲ୍ଟିମେଟଲି କହିବାକୁ ଗଲେ ସବୁଦିନ ପରିବାରରେ କିଛି ନା କିଛି ଝଗଡ଼ା ଚାଲି ରହିଛି। ଝଗଡ଼ା ପାଇଁ ଆମେ ଫ୍ରଷ୍ଟ୍ରେଟ୍ ହେଇଗଲେଣି। ଆଉ ଏଥିରେ ତୁମେ ଯାହାକୁ ପଚାରିବ, ତାର ନିଜର ଗୋଟେ ଷ୍ଟୋରି ଥିବ। କାରଣ ଏହି କଳିଯୁଗରେ କେହି କେବେ ନିଜ ଭୁଲ ଦେଖିପାରନ୍ତି ନାହିଁ ଆଉ ନିଜ ଫିଲ୍ମରେ ସଦାବେଳେ ସେମାନେ ନିଜେ ହିରୋ ବା ହିରୋଇନ୍ ହେଇଥାନ୍ତି। ଏକ୍ଜାମ୍ପଲ୍, ମୁଁ ମୋ ଲାଇଫ୍ରେ ହିରୋ କିମ୍ବା ମୋର ଆଉ ଗୋଟେ ବନ୍ଧୁ ଯିଏକି ଝିଅ, ସେ ତା ଲାଇଫ୍ରେ ହିରୋଇନ୍ ଆଣ୍ଡ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ସେ ତାଙ୍କ ସାଙ୍ଗ ପଡ଼ୋଶୀମାନଙ୍କ ସାଙ୍ଗରେ ସେୟାର କରିବା ଷ୍ଟାର୍ଟ କରିଦେଇଥାନ୍ତି କି ଜାଣିଛୁ ନା, ଏମିତି କରୁଛି ସେ, ଜାଣିଛୁ ମୋ ଶାଶୁ ଏମିତି କହିଲା, ଜାଣିଛୁ ମୋ ଭାଇ ଏମିତି ମୋତେ କହିଲା ଆଣ୍ଡ ଅଲ୍। ବଟ୍ ଅଲ୍ଟିମେଟଲି କହିବାକୁ ଗଲେ ଏଥିରେ କମ୍ପ୍ଲିଟଲି ଲସ୍ କାହାର? ତମର ହିଁ, ଯିଏ ସେୟାର କରୁଛି ଏସବୁ ଜିନିଷକୁ। କେବେ ବି ନିଜ ପ୍ରୋବ୍ଲେମ୍ ଆଉ କାହା ସହିତ ସେୟାର କଲେ ସେଟା କମିବନି, ବରଂ ବଢ଼ିଯିବ। ଯେଉଁଠି ଆପଣମାନେ ଶୁଣିଥିବେ, କେହି ନା କେହି ଆପଣଙ୍କୁ କହିଥିବେ କି ଦୁଃଖଟା ସେୟାର କରିଦେ, ଏଇଟା କମିଯିବ। ଦୁଃଖଟା ସେୟାର କରିଦେଲେ କାହାକୁ ସେୟାର କରିବା ଦରକାର? ସେଇଭଳିଆ ପ୍ରକୃତ ବନ୍ଧୁ, ଯିଏକି ଠିକ୍ ବିଚାର କରିପାରୁଥିବ, ଠିକ୍ ବାଟ ତୁମକୁ ଦେଖିପାରୁଥିବ, ତାଙ୍କ ସାଙ୍ଗରେ ତୁମ ଦୁଃଖ ଯଦି ସେୟାର କରିବ, ଡେଫିନେଟଲି ସେଟା କମିବ। ବଟ୍ ନୁହେଁ ଯାହାକୁ ପାଇଲେ ତାକୁ ଖାଲି ନିଜ ମାଇଣ୍ଡ ହାଲକା କରିବାର ଅଛି, ମାନେ ଦେଖ ମୁଁ ତାକୁ କହିଦିଏ, ଦେଖ ମୋ ମାଇଣ୍ଡଟା ହାଲକା ହେଇଯାଏ। ନାଇଁ, ତମେ ଯାହା ବି କହିଥିବ ତାର ଆଡ଼ିସନ୍ କରିକି ଏଭଳିଆ ଲୋକ ଅଛନ୍ତି, ସେମାନେ ଜଷ୍ଟ ଲାଇକ୍ ଆପଣମାନେ ଶୁଣିଥିବେ ଯେଉଁ କୁଆ ଉଡ଼ିଗଲେ ଛୁଆ ଉଡ଼ିଯିବା କହନ୍ତି। ଗୋଟେ କଥା ଆପଣ ତାଙ୍କୁ କହିଥିବେ, ସେ ତାକୁ 8-10 ପଦ ଆଡ଼ିସନାଲ୍ କରିକି ସେ ସବୁ ଆଡ଼େ ଯାଇକି ତାକୁ ପ୍ରଚାର କରିଦେଇଥିବେ। ସୋ ଅଲ୍ଟିମେଟଲି ଏଇଟା ତମର ହିଁ ଲସ୍। ସୋ କେବେ ବି ନିଜ ପ୍ରୋବ୍ଲେମ୍ ଆଉ କାହା ସହିତ ସେୟାର କରିବା ଦରକାର ନାହିଁ। ଆବସଲ୍ୟୁଟଲି ଫାଇନ୍, କାରଣ ସଲ୍ୟୁସନ୍ ଆମ ପାଖରେ ହିଁ ଅଛି। କାରଣ ଟ୍ରୁ ଫ୍ରେଣ୍ଡସ୍, ଯାହାକୁ ସତ୍ୟ ମାନେ ସଚ୍ଚୋଟ ଫ୍ରେଣ୍ଡ ଆଉ ସଚ୍ଚୋଟ ପଡ଼ୋଶୀ ପାଇବା ମୁସ୍କିଲ, ବଟ୍ ଷ୍ଟିଲ୍ ଆଜିକାଲିକା ଟାଇମ୍ରେ ପାଇବା ନେକ୍ସଟ ଇମ୍ପସିବଲ୍, ଯିଏକି ତୁମକୁ ଠିକ୍ ବାଟ ଦେଖେଇବ ଆଉ ତୁମ ଭୁଲ କରୁଥିଲେ ତୁମକୁ ଠିକ୍ ରାସ୍ତା ଦେଖେଇବ। ସୋ ତୁମେ ବି ମାର୍କ କରିଥିବ, ତୁମ ସର୍କଲରେ ଯଦି ତୁମକୁ କିଏ ଆସିକି ତା ଫ୍ୟାମିଲିର କାହାର ଏଗେନଷ୍ଟରେ କିଛି କହୁଛି, ତୁମେ ଖାଲି ତା ହଁରେ ହଁ ମିଶାଉଥିବ ଆଉ ମନେ ମନେ ଭାବୁଥିବ, ଆରେ ସବୁ ଭୁଲ ତୋରି, ବଟ୍ ତୋତେ କହିକି କିଛି ଲାଭ ନାହିଁ, କାହିଁକି ମୁଁ ତୋତେ କହିବି ଆଉ ତୁ ପୁଣି ମୋତେ ଦୁଇ ପଦ ଶୁଣେଇବୁ? ଯାହା କହିବା କଥା କହିଦେ ଆଉ ତୁ ଏଠୁ ଯା। ମାନେ ମନେ ମନେ ଭାବୁଥିବା କିନ୍ତୁ କହିପାରୁନଥିବା, ବଟ୍ ଖାଲି ଶୁଣୁଥିବା, ରାଇଟ୍ ଅର୍ not? ଏଗୁଡ଼ା ବହୁତ ଟାଇମ୍ରେ ହୁଏ। ଏଇଟା ଖାଲି ଦୁଇ ତିନିଟା ଫ୍ୟାମିଲିର କଥା ନୁହେଁ, ମୋଷ୍ଟ ପ୍ରତ୍ୟେକ ଫ୍ୟାମିଲିରେ ଏଭଳିଆ କେସ୍ ଦେଖିବାକୁ ମିଳିଥାଏ। ବଟ୍ ତା ମାନେ ନୁହେଁ ଯେ ଟେନସନ୍ ଫ୍ରି ଫ୍ୟାମିଲି ନାହିଁ, ହାପି ଫ୍ୟାମିଲି ନାହିଁ और ଭଲ ପାଇବାରେ ଗୋଟେ ଫ୍ୟାମିଲି ନାହିଁ। ଅଛି, ରାଇଟ୍? ତେଣୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା, ଯଦି ଆପଣଙ୍କ ଫ୍ୟାମିଲିରେ ଏଭଳିଆ କିଛି ଟେନସନ୍ ଅଛି ୟା କିଛି ପ୍ରୋବ୍ଲେମ୍ ଚାଲିଛି ଆଉ ତୁମେ ସଲ୍ୟୁସନ୍ ଚାହୁଁଛ, ମାନେ ଯେତେ ଚେଷ୍ଟା କଲେ ବି ସଲ୍ୟୁସନ୍ ଆସିପାରୁନି, ବଟ୍ ତୁମେ ସଲ୍ୟୁସନ୍ ଚାହୁଁଛ, ତୁମର ଏଭଳିଆ କିଛି ସାଙ୍ଗ ଅଛନ୍ତି ଯାହା ଫ୍ୟାମିଲିରେ ବି ମଧ୍ୟ ଏସବୁ ଚାଲିଥିବ, then please share this video to them. Surely ତାଙ୍କୁ ବହୁତ ଲାଭ ହେବ। କାରଣ ଆଜି ଏଇ ଭିଡ଼ିଓରେ ଆମେ ଖାଲି ପ୍ରୋବ୍ଲେମ୍ ବିଷୟରେ ନୁହେଁ, ତାକୁ କମ୍ପ୍ଲିଟଲି ଡେଷ୍ଟ୍ରୟ କରିବାର ବିଷୟରେ ବି ଡିସ୍କସ୍ କରିବା। ଗୋଟେ ବହୁତ ସୁନ୍ଦର ଲାଇଫ୍ ଆମେ ଷ୍ଟାର୍ଟ କରିପାରିବା, ତାର ଏକ୍ଜାକ୍ଟ ପଏଣ୍ଟ ସବୁ ଆମେ ଡିସ୍କସ୍ କରିବା। ଓକେ, ସୋ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ବଟ୍ ଲାଭଦାୟକ ଫର୍ ସିଓର। ସୋ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଉ ଶୁଣିବା ପାଇଁ ରିଏଲ୍ ସୂତ୍ରର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, okay, for the future updates. ଗୋଟେ ଫ୍ୟାମିଲିର ପ୍ରୋବ୍ଲେମ୍ କେତେବେଳେ ଷ୍ଟାର୍ଟ ହେଇଥାଏ? 80% କେସେସ୍ରେ ଯେତେବେଳେ ଫ୍ୟାମିଲିରେ ଜଣେ ନ୍ୟୁ ମେମ୍ବର ଆସିକି ଜଏନ୍ ହେଇଥାଏ। ମିନ୍ସ ଯଦି ତୁମ ଭାଇର ମ୍ୟାରେଜ୍ ହେଲା ଆଣ୍ଡ ତୁମ ଭାଉଜ ଆସିଲେ, ଫାଷ୍ଟ 4-5 ମାସ ବହୁତ ଭଲରେ ଯାଏ, ନୋ ଏକ୍ସପେକ୍ଟେସନ୍, କାରଣ ପରିବାରରେ କାହାର ଏକ୍ସପେକ୍ଟେସନ୍ ହିଁ ନଥାଏ। ବଟ୍ ପ୍ରୋବ୍ଲେମଟା ପରେ ହିଁ ଷ୍ଟାର୍ଟ ହୁଏ। ତାର ରିଜନ୍ କ'ଣ, କାରଣ କ'ଣ? Because କିଛି ବି ଜିନିଷ ପାଇଁ କ୍ଲାରିଟି ନଥାଏ, ଏକ୍ସପେକ୍ଟେସନ୍ ଅଧିକା ବଢ଼ି ବଢ଼ି ଚାଲିଥାଏ, ତୁମ ବ୍ୟବହାରରେ ଚେଞ୍ଜେସ୍ ଆସିଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ଜଣେ ଝିଅ ବାଙ୍ଗାଲୋରରେ ପିଜିରେ ରହୁଥିଲା। ପିଜି ମାନେ ହଷ୍ଟେଲ ଲାଇଫ୍। ହଷ୍ଟେଲ ଲାଇଫ୍ ସେ ବଞ୍ଚୁଥିଲା ଆଣ୍ଡ ଏଠି 5 ବର୍ଷ ଜବ୍ କଲା ପରେ ତାର ଆଉ ଜବ୍ କରିବାକୁ ଇଚ୍ଛା ହେଲା ନାହିଁ। ଆଣ୍ଡ ସେ ଭାବିଲା, ଚାଲ ମ୍ୟାରେଜ୍ କରିଦେବା, ଏବେ ବାହା ହେବାର ଟାଇମ୍ ଆସିଗଲା, ଆମେ ମ୍ୟାରେଜ୍ କରିକି ଓଡ଼ିଶାରେ ସେଟ୍ ହେଇଯିବା। ବଟ୍ କୋଶ୍ଚିନ୍ ହେଲା, ସେ ରୋଷେଇ ଜାଣିନି, କାରଣ ପିଜିରେ ତାକୁ ତିନି ଟାଇମ୍ ଖାଇବା ମିଳିଯାଉଥିଲା। ସେ ଫ୍ୟାମିଲି ଭ୍ୟାଲ୍ୟୁଜ୍ ବି ଜାଣିନି। Okay, so what is the next thing? And ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଏଠି ବଞ୍ଚୁଥିଲା, ତାକୁ କେହି କହିବାକୁ ନଥିଲେ କି କୋଶ୍ଚିନ୍ କରିବାକୁ ନଥିଲେ। ରାତି 1ଟାରେ ବି ଯଦି ସେ ପବ୍ରୁ ଆସୁଥାଏ, ତାର କିଛି ପ୍ରୋବ୍ଲେମ୍ ହିଁ ନଥିଲା। ବଟ୍ ଜଷ୍ଟ ଇମାଜିନ୍, ଯଦି ସେଇ ଝିଅ ଯେତେବେଳେ ଓଡ଼ିଶାରେ ମ୍ୟାରେଜ୍ ହେଇକି ଗୋଟେ ଭିଲେଜରେ ରହିଲା, ମାନେ ଗୋଟେ ଗାଁରେ ରହିଲା, ଆଣ୍ଡ ସେ କିଛି ବି ଜିନିଷରେ ଆଡ଼ଜଷ୍ଟ କରିବାକୁ ପ୍ରସ୍ତୁତ ହିଁ ନୁହେଁ, ଦେନ୍ ସେ ଘର ଭାଙ୍ଗିବା ସିଓର, ନୋ ଡାଉଟ୍, ସେ ଘର ଭାଙ୍ଗିବା ସିଓର। ଓକେ, ଏଠି ମୁଁ କିଛି ଜଷ୍ଟିଫାଏ କରୁନି କି ଝିଅ ଯାହା କରୁଛି ଭୁଲ, ବଟ୍ କୋଶ୍ଚିନ୍ଟା ହେଲା, ମ୍ୟାରେଜ୍ ପୂର୍ବରୁ ହିଁ ଗୋଟେ କ୍ଲିୟର କ୍ଲାରିଟି ଥିବା ଦରକାର। ଗୋଟେ ଝିଅ ବି ତା ତରଫରୁ କମ୍ପ୍ଲିଟ୍ କ୍ଲାରିଟି ସହିତ ପୁଅକୁ ହଉ କିମ୍ବା ପୁଅ ଫ୍ୟାମିଲିକୁ ହଉ ସବୁ କହିବା ଦରକାର। ସୋ ସେଠୁ କ'ଣ ହୁଏ? ଯଦି ଅପୋଜିଟ୍ ଫ୍ୟାମିଲିରେ ସେସବୁ କଣ୍ଡିସନ୍ ଅର୍ କାର୍ଯ୍ୟକୁ ଆଡ଼ଜଷ୍ଟ ଅର୍ ମ୍ୟାନେଜ୍ କରିପାରିବେ, ଦେନ୍ ଟ୍ରଷ୍ଟ ମି, ମୁଁ ଆପଣଙ୍କୁ କହୁଛି, 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ କାହା ଫ୍ୟାମିଲିରେ ବି ଏତେ ଟେନସନ୍ ରହିବ ନାହିଁ। ଆଚ୍ଛା, ଛାଡ଼ ସେସବୁ। ଏବେ ଗୋଟେ କଥା ହେବା, ଯଦି ଏମିତି ବିନା କ୍ଲାରିଟିରେ ମ୍ୟାରେଜ୍ ହେଇଯାଇଛି, କାରଣ ସମସ୍ତଙ୍କର ସେତିକି ଅପରଚ୍ୟୁନିଟି ନଥାଏ କି ପୁଅ ଆଉ ଝିଅ ଭଲସେ କଥା ହେବେ ବାହାଘର ପୂର୍ବରୁ, ୟା ଝିଅ କମ୍ପ୍ଲିଟ୍ କ୍ଲାରିଟିରେ ସବୁ ଜିନିଷ ଜଣେଇଥିବ। ଆଜିକାଲିକା ଲାଇଫ୍ରେ ହେଲାଣି, ବଟ୍ ଏଇଭଳିଆ ବହୁତ ଜାଗାରେ ଅଛି, ବହୁତ ଗାଁ ମାନଙ୍କରେ ଦେଖାଯାଉଛି, ଯେଉଁଠିକି ପୁଅ ଝିଅ କଥାବାର୍ତ୍ତା ମଧ୍ୟ ହେଇପାରୁନାହାନ୍ତି ବାହାଘର ପୂର୍ବରୁ, ଯେଉଁଠିକି ପୁଅର ବହୁତ ସାରା ଏକ୍ସପେକ୍ଟେସନ୍ ରହିଯାଉଛି, ଗୋଟେ ଝିଅର ବି ବହୁତ ସାରା ଏକ୍ସପେକ୍ଟେସନ୍ ରହିଯାଉଛି କି ମୁଁ ବାହା ହେଲା ପରେ ମୁଁ ଏଇଭଳିଆ ଲାଇଫ୍ ବଞ୍ଚିବି। ଗୋଟେ ପୁଅ ଭାବୁଥିବ, ବାହା ହେଲା ପରେ ମୁଁ ଏଇଭଳିଆ ଲାଇଫ୍ ବଞ୍ଚିବି। ସୋ ମେନି ଥିଙ୍ଗସ୍। ବଟ୍ ଯେଉଁ ଏକ୍ସପେକ୍ଟେସନ୍ ଯେତେବେଳେ ଫୁଲଫିଲ୍ ନ ହେଇଥାଏ ନା, ସେତେବେଳେ ହିଁ ଷ୍ଟାର୍ଟ ହୁଏ ପ୍ରୋବ୍ଲେମ୍। ଏବେ ଆମେ ଡିସ୍କସ୍ କରିବା କ'ଣ, ଯଦି ଏଇଭଳିଆ ବିନା କ୍ଲାରିଟିରେ, ମାନେ ଆପଣ ଜାଣିନାହାନ୍ତି ଆପଣଙ୍କ ସ୍ତ୍ରୀ କେମିତି ହେବ ୟା ସ୍ତ୍ରୀ ଜାଣିନି କି ଆମ ସ୍ୱାମୀ କେମିତି ହେବ, ଆପଣଙ୍କର ବିନା କୌଣସି କ୍ଲାରିଟିରେ ଆପଣଙ୍କର ବାହାଘର ହେଇଯାଇଛି। ସୋ ଏକ୍ଜାମ୍ପଲ୍, ଗୋଟେ ଘରେ ଜଣେ ବୋହୂ ଆସିଯାଇଛି, ସେମାନେ ଜାଣିନଥିଲେ, ଘର ଲୋକ ଜାଣିନଥିଲେ କି ବୋହୂ ଏମିତି ହେବ, ୟା ବୋହୂ ଜାଣିନଥିଲା ମୋ ଫ୍ୟାମିଲି ଯେଉଁଠି ମୁଁ ବାହା ହେବି ସେଠି ମୋ ଶାଶୁଘର ଏମିତି ହେବ। So many things, right? So ଯଦି ପ୍ରୋବ୍ଲେମ୍ କିଛିଟା ଚାଲିଛି, ତାହେଲେ ତାର ସଲ୍ୟୁସନ୍ କ'ଣ? ଆଜି କେବଳ ଆମେ ସଲ୍ୟୁସନ୍ ଉପରେ ଡିସ୍କସ୍ କରିବା। ପ୍ରୋବ୍ଲେମ୍ ତ ସମସ୍ତଙ୍କ ଉପରେ ଜାଣିଛନ୍ତି, ସମସ୍ତଙ୍କ ଉପରେ ନିଜ ନିଜ ଷ୍ଟୋରି ଥିବ। ଶାଶୁ ପାଖରେ ଗୋଟେ ଷ୍ଟୋରି ଥିବ କି ମୋ ବୋହୂ ଏଭଳିଆ, ଏଭଳିଆ କରୁନି, ସେଭଳିଆ କରୁନି, ସୋ ମେନି ଥିଙ୍ଗସ୍। ବୋହୂ ପାଖରେ ଗୋଟେ ଅଲଗା ଷ୍ଟୋରି ଥିବ କି ମୋ ଶାଶୁ ଏଭଳିଆ, ମୋ ଦିଅର ଏଭଳିଆ, ମୋ ମାନେ ନଣନ୍ଦ ଏଭଳିଆ, ମୋତେ କିଛି ଭଲସେ ରେସପେକ୍ଟ ମିଳୁନି, ଭଲସେ ମୋତେ ମାନେ ଟ୍ରିଟ୍ ମିଳୁନି ମୋ ଶାଶୁ ଘରେ। ସୋ ସମସ୍ତଙ୍କର ଅଲଗା ଅଲଗା ଷ୍ଟୋରି ଆଣ୍ଡ ସମସ୍ତେ ସମସ୍ତଙ୍କ ଷ୍ଟୋରିରେ ଠିକ୍, କେହି ସେଥିରେ ଭୁଲ ନଥାନ୍ତି। ଓକେ, ତେଣୁକରି ପ୍ରୋବ୍ଲେମ୍ ସମସ୍ତେ ଜାଣିଛନ୍ତି, ବଟ୍ ସଲ୍ୟୁସନ୍ କ'ଣ? ସୋ ଆମେ ଆଜି ଡିସ୍କସ୍ କରିବା ସଲ୍ୟୁସନ୍ ଉପରେ। First thing is all about mutual respect and understanding. ଜଣେ ବୋହୂ ଯେତେବେଳେ ନୂଆ ଆସିଲା, ତାକୁ ବୁଝିବା ଦରକାର କି ମୋ ସ୍ୱାମୀ ଏଇ ଘରେ ଅଲରେଡ଼ି 25ରୁ 30 ବର୍ଷ ରହି ଆସିଲେଣି। ସେ ତାଙ୍କ ଫ୍ୟାମିଲିରେ ଅଲଗା ମେମ୍ବରମାନଙ୍କ ସାଙ୍ଗରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ସେୟାର କରୁଛନ୍ତି। So same respect and love ମୋତେ ତାଙ୍କ ରିଲେସନସିପ୍କୁ ଦେବା ଦରକାର ୱିଦାଉଟ୍ ଏନି କ୍ୱେଶ୍ଚିନ୍। ସୋ ଏଇସବୁ ସିନାରିଓ ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ମନେକର ପୁଅର ଗୋଟେ ସାନ ଭଉଣୀ ଅଛି। ମ୍ୟାରେଜ୍ ପୂର୍ବରୁ ସେ ସାନ ଭଉଣୀର ଏଣ୍ଡ ଟୁ ଏଣ୍ଡ ରେସ୍ପନ୍ସିବିଲିଟି ସେ ଭାଇ ନେଉଥିଲା। ବଟ୍ ଯଦି ତମେ ସେ ଭାଇକୁ ମ୍ୟାରେଜ୍ କରିକି ତାଙ୍କ ଘରକୁ ଯାଇଛ, ସେ ଭଉଣୀକୁ ଯଦି ତମେ ନିଜ ସାନ ଭଉଣୀ ଭଳିଆ ଟ୍ରିଟ୍ କରିଦେଲ ଆଣ୍ଡ ତାପରେ ପ୍ରତିଟି ଇସ୍ୟୁରେ ତାକୁ ହେଲ୍ପ କଲ, ସେ ଭଉଣୀର ଭଲ ପାଇବା ଖାଲି ନୁହେଁ ୟା ସେ ଭାଇର ଭଲ ପାଇବା ଖାଲି ନୁହେଁ, କମ୍ପ୍ଲିଟ୍ ଫ୍ୟାମିଲିର ଭଲ ପାଇବା ଆଣ୍ଡ ରେସ୍ପେକ୍ଟ ତମେ ସେଠି ଗେନ୍ କରିଦିଅ। ବହୁତ ସାରା ରିଲ୍ସରେ ମଧ୍ୟ ତମେ ଦେଖିଥିବ କି ମେନ୍ସ ଆର୍ ଭେରି ସିମ୍ପଲ୍। ଯେତେବେଳେ ଯେଉଁ ପୁଅ ବାହା ହୁଏ, ମ୍ୟାରେଜ୍ ପରେ ସେ ଯେତେବେଳେ ଦେଖେ ନା କି ତା ୱାଇଫ୍ ତା ଘରର କମ୍ପ୍ଲିଟ୍ ଟେକ୍ କେୟାର ବହୁତ ସୁନ୍ଦର କରିକି କରୁଛି, ତା ମା ବାପାଙ୍କ ସାଙ୍ଗରେ ସେ ମିଲଜୁଲ କରିକି ବହୁତ ଭଲସେ ରହୁଛି, ସେ ସ୍ୱାମୀ ଜଣେ ଦାନବ ହେଇଥିଲେ ବି ସୁଧୁରିଯାଏ। ସେ ସ୍ୱାମୀ ହାର୍ଟରୁ କିଛି ବି ଭଲ ପାଇବା ନଥିଲେ ମଧ୍ୟ 200% ଭଲ ପାଇବା କ୍ରିଏଟ୍ ହେଇଯାଏ ତୁମ ପାଇଁ। ତୁମକୁ ତୁମ ସ୍ୱାମୀର ଭଲ ପାଇବା ମିଳିବାକୁ ହେଲେ ତାଙ୍କ ପାଇଁ ନୁହେଁ, ବରଂ ତାଙ୍କ ଫ୍ୟାମିଲି ପାଇଁ, ଯାହା ପାଇଁ ସେ ଦିନ ରାତି ଖଟୁଛନ୍ତି, ତାର ଟେକ୍ କେୟାର ଯଦି ଟିକେ କରିନେଲ ନା, ସ୍ୱାମୀ ଆଗରେ ତମେ ଜଣେ ଦେବୀ ପାଲଟିଯିବ। ଡାଇଲଗ୍ ନୁହେଁ, that is the reality. ଆଉ ଦେଖିବ, ତମର କୌଣସି ବି ପ୍ରୋବ୍ଲେମ୍ ହେଲେ, କିଛି ଛୋଟ ମୋଟ ପ୍ରୋବ୍ଲେମ୍ ହେଲେ ବି ୟା ବଡ଼ ପ୍ରୋବ୍ଲେମ୍ ହେଲେ ବି, ସ୍ୱାମୀ ଜାଣିନଥିବ ମେ ବି, ବଟ୍ ତମର ସେଇ ପରିବାର, ତମର ସେଇ ସାନ ନଣନ୍ଦ ହଉ ୟା ଯାହାର ତମେ ଏତେ ଟେକ୍ କେୟାର କରୁଥିଲ, ୟା ତମର ସେଇ ଶାଶୁ ହଉ ୟା ଶ୍ୱଶୁର ହଉ, ସମସ୍ତେ ଆଗେଇ ଆସିବେ ତମର ହେଲ୍ପ କରିବା ପାଇଁ ୱିଦାଉଟ୍ ଏନି ଡାଉଟ୍। ଟ୍ରାଏ କରିକି ତ ଦେଖ, ହୁ ନୋଜ୍? ଜଷ୍ଟ ଇମାଜିନ୍ କରିକି ଦେଖ କେତେ ସୁନ୍ଦର ସେ ପରିବାର ହେଇଥିବ, ଯେଉଁଠି ନିଜ ନିଜ ଭିତରେ ଭଲ ପାଇବା ଥିବ, ରେସ୍ପେକ୍ଟ ଅନଲିମିଟେଡ଼ ଥିବ, ରାଇଟ୍? ସେଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଲା ଆଡପ୍ଟେବିଲିଟି ଆଣ୍ଡ ଫ୍ଲେକ୍ସିବିଲିଟି। ବୁଝିପାରୁଥିବେ ବହୁତ ଲୋକ ଏଠି ମୁଁ କ'ଣ କହିବାକୁ ଚାହୁଁଛି। ପୁଅ ହଉ ବା ଝିଅ ହଉ, ଲାଇଫ୍ରେ ଗୋଟେ ଜିନିଷ ପରମାନେଣ୍ଟ, ଆଉ ସେଟା ହେଲା ଚେଞ୍ଜ, ମାନେ ପରିବର୍ତ୍ତନ ହିଁ permanent. You have to change. ଏଇ ଲାଇନ୍ଟା ବହୁତ ଟେକ୍ନିକାଲ। ମିନ୍ସ ଯାହା ବି ହେଇଯାଉ, ପରିବର୍ତ୍ତନ ସଫଳତାର ପରିଚୟ। ମିନ୍ସ ଯଦି ଆପଣ ଗୋଟେ ନୂଆ ଫ୍ୟାମିଲି ସହିତ ଜଏନ୍ ହେଲେ, ପୁଅ ହଉ ବା ଝିଅ ହଉ, ଆଉ ଦେଖିଲେ ସେଠି କିଛି ଭଲ ପରମ୍ପରା ଚାଲିଛି, ଭଲ କାମ ଚାଲିଛି, ଯେଉଁଟାକି ଲାଇଫ୍ରେ ଆମେ ଯଦି ଆପଣେଇ ନେବା ବହୁତ ଭଲ ହେଇଯିବ। ଆମେ ମେଣ୍ଟାଲି ଡେଭଲପ୍ କରିଯିବା, ଆମେ ଫିଜିକାଲି ବହୁତ ଆକ୍ଟିଭ୍ ହେଇଯିବା, ଦେନ୍ ଆମକୁ ସେ ଜିନିଷ ବହୁତ ଜଲ୍ଦି ଆପଣେଇ ନେବା ଦରକାର। ସୋ ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଯଦି ସେ ଝିଅଟି ବାହା ହେଲା ପୂର୍ବରୁ ତା ବାପାଙ୍କ ଘରେ, ଓକେ, ସେ ଲକ୍ଷ୍ମୀଙ୍କ ପୂଜା କରୁଥିବ ବହୁତ ଭଲସେ ଆଣ୍ଡ ପ୍ରତିଦିନ ସକାଳେ 7ଟା ପୂର୍ବରୁ ଠାକୁରଙ୍କ ପୂଜା କଲା ପରେ ହିଁ ଆଉ ଯାହା କାମ କରୁଥିବ। ବଟ୍ ଯେଉଁଠିକି ପୁଅ ଘରେ ସମସ୍ତେ ଦିନ 9ଟା ପରେ ଉଠୁଛନ୍ତି, ଯେତେବେଳେ ସେ ଜିନିଷ ତୁମେ ଷ୍ଟାର୍ଟ କରିବ ତୁମ ଶାଶୁ ଘରେ, ସ୍ଲୋଲି ଦେଖିବ ପୁରା ପରିବାର ସେ ପରମ୍ପରାରେ କନେକ୍ଟ ହେଇଯାଇଥିବ। ସମସ୍ତେ ତୁମକୁ ସେଥିରେ ସପୋର୍ଟ କରୁଥିବେ କି ଯାହା ହଉ ଆମେ ଗୋଟେ ବୋହୂ ଆଣିଲୁ, ଯିଏକି ଆମକୁ ଚେଞ୍ଜ କରିଦେଲା। ଆମର ଗୋଟେ ଖରାପ ହାବିଟ୍ ଥିଲା 9ଟା ବେଳେ ଉଠିବାର, ଆଜି ଆମେ ବହୁତ ଜଲ୍ଦି ଉଠିକି ଠାକୁରଙ୍କ ପୂଜା ସେବା କରୁଛୁ ଆଣ୍ଡ ଆମେ ମେଣ୍ଟାଲି ବହୁତ ହାପି ଅଛୁ। ସେ ତୁମକୁ ଆସ୍ତେ ଆସ୍ତେ ଆରାମସେ ଆକ୍ସେପ୍ଟ କରିଦେବେ। You will be idol for them. ସେଇଠୁ ହିଁ ଭଲ ପାଇବା ଆସିଯାଏ। ସେମ୍ ଜିନିଷଟା ଭାଇସ୍ ଭର୍ସା, ଲାଇକ୍ ଏଟା ବି ଆପ୍ଲିକେବଲ୍। ଏ ଲାଇନ୍ଟା ମେ ବି ବୋହୂମାନଙ୍କୁ ଖରାପ ଲାଗିପାରେ।
ଯଦି ଶାଶୁ ଘରେ ତାଙ୍କର କିଛିଟା ନିୟମ ଅଛି ଆଉ ପରମ୍ପରା ଅଛି, ଦେନ୍ ଆପଣଙ୍କୁ ସେ ସବୁକୁ ବି ରେସ୍ପେକ୍ଟର ସହିତ ପାଳନ କରିବା ଦରକାର, ନା କି ଖାଲି ବାଧ୍ୟ ହେଇକି ମନେଇବା ଦରକାର। ମନ ଭିତରୁ ବି ତାକୁ ଟିକେ ଆକ୍ସେପ୍ଟ କରିକି ତାକୁ ମେଣ୍ଟେନ୍ କରିବା ଦରକାର। ଏକ୍ଜାମ୍ପଲ୍, ଶାଶୁ ଘରେ ସମସ୍ତେ 6ଟାରେ ଉଠିକି ନିଜ କାମ ସାରି ସାରିଲେଣି, ବଟ୍ ତମେ 9ଟା ବେଳେ ଉଠିକି ତମ ଦିନ ଷ୍ଟାର୍ଟ କରୁଛ, କାରଣ ମେଟ୍ରୋ ସିଟିରେ ରହିକି ତମ ବଡି ସେଇ ଆଟମୋସ୍ଫିୟର ରେ କମ୍ପ୍ଲିଟଲି ଆଡ଼ଜଷ୍ଟ ହେଇଯାଇଛି। ସୋ ମାଇ ଫ୍ରେଣ୍ଡ, ଆପଣମାନେ ଶୁଣିଥିବେ, ଯେଉଁ ଦେଶ ଯାଇ ସେଇ ଫଳ ଖାଇ। So please, it's my request, ଯେଉଁଠି ଆପଣ ଅଛନ୍ତି ସେଇଠି ଯଦି କିଛି ଭଲ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ଆଉ ଡିସିପ୍ଲିନ୍ ଅଛି, ଦେନ୍ ସେସବୁ ଆପଣାନ୍ତୁ। ସେଇଟାକୁ କୁହାଯାଏ ଫ୍ଲେକ୍ସିବିଲିଟି। ଦେଖିବେ, ଲାଇଫ୍ରେ ବହୁତ ଖୁସିରେ ରହିବେ, ଡେଭଲପ୍ କରିପାରିବେ, ମେଣ୍ଟାଲି ହଉ, ଫିଜିକାଲି ହଉ। କିଛି ଦିନ କଷ୍ଟ ଲାଗିବ ନ୍ୟୁ ହ୍ୟାବିଟ୍ ଷ୍ଟାର୍ଟ କରିବା ପାଇଁ, ବଟ୍ ତାପରେ ସବୁ ଆଡ଼ଜଷ୍ଟ ହେଇଯିବ। ଅର୍ ଯଦି ଆପଣମାନେ ଦେଖୁଛନ୍ତି ଗୋଟେ ଡିସିପ୍ଲିନ୍ ଅଛି ମୋ ଶାଶୁ ଘରେ, ଯେଉଁଠିକି ଯାହାର ନେଗେଟିଭିଟି ବହୁତ ଅଧିକା ରହୁଛି ତୁମ ଲାଇଫ୍ରେ, ଦେନ୍ ତୁମେ ସେଠି ଫ୍ୟାମିଲି ସହିତ ଡିସ୍କସ୍ କରିପାରିବ କି ଏଇ ହ୍ୟାବିଟ୍ଟା ଆମେ ଏଭଳିଆ କଲେ ହୁଅନ୍ତା କି? ସୋ ବି ଫ୍ଲେକ୍ସିବୁଲ୍। କିଛି ବି ନୂଆ ହ୍ୟାବିଟ୍ ଆଉ ଡିସିପ୍ଲିନ୍ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦେଖିବ, you'll be very happy. So third point, communicate clearly. ଫ୍ୟାମିଲିରେ କିଛି ବି ଇସ୍ୟୁଜ୍ ହେଲା ଆଉ କିଛି ବି ଜିନିଷ ତୁମକୁ ଭଲ ଲାଗିଲା ନାହିଁ, ଦେନ୍ କାମଲି, ଶାନ୍ତ ଭାବରେ ଡିସ୍କସ୍ କର, ନା କି ସଡନ୍ ଆର୍ଗୁମେଣ୍ଟ, ରାଗି ଯାଇକି ଆଉ ଯାହା ନାହିଁ ତାହା କହିଦେବା। ଗୋଟେ କଥା ମନେ ରଖିଥା, ଯେତେବେଳେ ଗୋଟେ ପୁଅ ରାଗି ଯାଇକି କିଛି ବି କଥା କହିଦିଏ, ସେଟା ଏତେ କନସିଡରେବଲ୍ ନୁହେଁ ସେ ଫ୍ୟାମିଲିରେ। ବଟ୍ ଯେତେବେଳେ ଗୋଟେ ବୋହୂ ସେହି କଥାକୁ ରାଗିକି କହିଦିଏ, ସେଟା ଫ୍ୟାମିଲି ପାଇଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। ତାର ବି ରିଜନ୍ ଅଛି, ରାଗିବା ଠିକ୍ ବି ନୁହେଁ, ମୁଁ ସେଠି ପୁଅକୁ ବି ସପୋର୍ଟ କରିବି ନାହିଁ। ବଟ୍ ସେଇ ପୁଅକୁ ସେମାନେ ଛୋଟରୁ ବଡ଼ କରିଛନ୍ତି। ସୋ ତାର ରାଗ, ତାର ଅଳି, ତାର ହସ ସବୁ ସେ ବାପା ମାଆଙ୍କ ପାଇଁ ମ୍ୟାନେଜେବଲ୍। ସୋ ସେମାନେ ଦେଖି ଆସନ୍ତି ଛୋଟବେଳୁ। ବଟ୍ ଆଜି ଯେତେବେଳେ ତୁମେ ସଡନ୍ କିଛି ରାଗିକି କହିଦେଲ, ସେଇଟା ଡାଇରେକ୍ଟ ଥଟ୍ସ ଯିବ କି ମେ ବି ଏ ଝିଅର ବାପା ମା ତାକୁ ସେ ଶିଖେଇ ନାହାନ୍ତି କି କେମିତି କଥାବାର୍ତ୍ତା କରିବା ଦରକାର ଗୁରୁଜନମାନଙ୍କ ସାଙ୍ଗରେ। ସୋ ସେଠି ସେମାନେ କହିବେ, ଇଏ ଏମିତି କ'ଣ ଗୋଟେ ହେଉଛି। ସୋ ଏଇ କେସ୍ରେ ମୁଁ ବି ସପୋର୍ଟ କରିବି ନାହିଁ କୌଣସି ପୁଅ ତା ବାପା ମାଆଙ୍କୁ ବି ରାଗି କଥାବାର୍ତ୍ତା କରୁ। ଶାନ୍ତ ଭାବରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ସୋ ପ୍ଲିଜ୍ ମେକ୍ ସିଓର, ତୁମେ ଯାହା ବି କିଛି ନେଗେଟିଭ୍ ଆକ୍ସନ୍ ଶାଶୁ ଘରେ ନେଉଛ, ସେଇଟା ହେଲା ତୁମ ଫ୍ୟାମିଲିର ସଂସ୍କାର। ମାନେ ଅଲ୍ଟିମେଟଲି ସମସ୍ତେ କହିବେ କି ତୁମ ବାପା ମା ସେୟା ତୁମକୁ ଶିଖେଇଛନ୍ତି। ତେଣୁ କେଉଁ ବି ଝିଅ ଚାହିଁବନି କି ତାର କିଛି ବି ଆକ୍ସନ୍ ପାଇଁ ତା ଫ୍ୟାମିଲିକୁ କେହି ଦୋଷ ଦେଉ, ତାର କିଛି ବି ଆକ୍ସନ୍ ପାଇଁ ତା ମାଆର ସଂସ୍କାର ଉପରେ କେହି ଦୋଷ ଦେଉ, ରାଇଟ୍? ସୋ ରାଗ ହେଲା ସମସ୍ତଙ୍କର ଶତ୍ରୁ। ତେଣୁ ପ୍ଲିଜ୍ ରାଗିବା କମ୍ କରନ୍ତୁ। ଯଦି କମୁନି, ଦେନ୍ 5 ମିନିଟ୍ସ ଓନ୍ଲି ଆପଣ ମେଡ଼ିଟେସନ୍ କରନ୍ତୁ, ଦେଖିବେ ଲାଇଫ୍ରେ ଚେଞ୍ଜେସ୍ ଆସିଯିବ। ଟ୍ରଷ୍ଟ ମି, କିଛି ବି ଦରକାର ନାହିଁ, ଜଷ୍ଟ ଖାଲି 5 ମିନିଟ୍ ଶାନ୍ତିରେ ବସନ୍ତୁ। କିଛି ଖାଲି ଆଖି ବନ୍ଦ କରିକି ହଉ, ଆଖି ଖୋଲିକି ହଉ। ଆଖି ବନ୍ଦ କଲେ ଥଟ୍ସ ତୁମ ନିଜ କଣ୍ଟ୍ରୋଲରେ ରହିବ। ଯଦି ଥଟ୍ସ ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁଣି ଆସନ୍ତୁ, ନିଜ ନିଶ୍ୱାସ ପ୍ରଶ୍ୱାସକୁ ଖାଲି ଧ୍ୟାନ କରନ୍ତୁ। So fourth, be a good listener. ପରିବାରରେ ଯଦି କିଏ କ'ଣ କହୁଛି, ତାକୁ ପ୍ରଥମେ ଶୁଣନ୍ତୁ ଠିକ୍ସେ, ନା କି ସେ କିଛି କହୁଥିବେ, ମଝିରେ ତାଙ୍କୁ ଇଣ୍ଟରପ୍ଟ କରିକି କିଛି ବି କହିବା ଷ୍ଟାର୍ଟ କରିଦେବ। ସେଇଟାକୁ କୁହାଯାଏ ଜବାବ ଦେଉଛ। ଯଦି ବୋହୂ କଲା, ଶାଶୁ ଘରେ ଲୋକ କହିବେ ବୋହୂ ପ୍ରତିଟି କଥାରେ ଜବାବ ଦେଉଛି। ଯଦି ପୁଅ କଲା, ସେଇ ବାପା ମା ବି କହିବେ, ହଁ, ପୁଅର ତ ମୁଣ୍ଡକୁ ହାତ ପାଇଗଲାଣି ଆଣ୍ଡ ସିଏ ବି ଆଜି ଜବାବ ଦେଉଛି। ତେଣୁ ବାପା ମାଆଙ୍କୁ ସେଭଳିଆ ଫିଲ୍ କରିବାକୁ ହିଁ ଦିଅନ୍ତୁନି। ଆଜି ତୁମେ ଯାହା କରିବ, ସେମ୍ ଜିନିଷ ଏକ୍ଜାକ୍ଟଲି ପାଇବ। ସୋ ସମସ୍ତଙ୍କ ପାଇଁ ନା ଅଲରେଡ଼ି ପ୍ଲାନ୍ଡ ଅଛି। କର୍ମ ଦ୍ୱାରା ହିଁ ତୁମେ ତୁମର ଜୀବନ ପରିବର୍ତ୍ତନ କରିପାରିବ, ଟ୍ରଷ୍ଟ ମି। ସୋ ତୁମେ ଆଜି ଯାହା ବି ତୁମ ଶାଶୁ ଶ୍ୱଶୁରଙ୍କୁ ଟ୍ରିଟ୍ କରୁଛ, maybe you don't know, ତୁମ ବାପା ମାଆଙ୍କ ସାଙ୍ଗରେ ବି ସେମିତି ହେଇପାରେ। ସୋ ଦୟାକରି ଗୁରୁଜନମାନଙ୍କର କଥା ପ୍ରଥମେ ଶୁଣନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଟିକେ ଶାନ୍ତ ରୁହନ୍ତୁ। ଆଉ ସେଥିରୁ ଯଦି କିଛି ଖରାପ ଲାଗିଲା, ଏମିତି ବି ନୁହେଁ ଗୁରୁଜନମାନେ ସବୁ କଥା ଠିକ୍ କହୁଛନ୍ତି, ଯଦି ବି କିଛି ଖରାପ ଲାଗିଲା, ସେ କହିସାରିଲା ପରେ ଆପଣ ସେଠି ନିଜର କଥାଟା ରଖନ୍ତୁ, ଆଣ୍ଡ ସେଟା ବି ପୁରା କାମ୍ ମ୍ୟାନର୍ରେ, ଶାନ୍ତରେ। ଆପଣମାନେ ଭାବୁଥିବେ ଖାଲି ସଦାବେଳେ ଆମେ କ'ଣ କାମ୍ ରହିବୁ, ଆମେ ଖାଲି ଶାନ୍ତ ରହିବୁ, ସେମାନେ କାହିଁକି ଶାନ୍ତ ରହିବେନି? କୋଶ୍ଚିନ୍ଟା ଆସୁଥିବ, ଆସୁଛି ନା? ସୋ ଏଇଟା ହେଲା ହ୍ୟୁମାନ୍ ଟେଣ୍ଡେନ୍ସି। କେହି ବି ଯେତେବେଳେ ଆମକୁ କୁହନ୍ତି, ଆମକୁ ଲାଗେ ଅପୋଜିଟ୍ ଲୋକ କାହିଁକି ସେ କରିବନି। ବଟ୍ ଏଇଟା ଭାବିବା ହିଁ ଭୁଲ। ମୁଁ କହୁଛି, ଏଇଟା ଭାବିବା ହିଁ ଭୁଲ। ଯଦି ପ୍ରତିଟି ମଣିଷ କେବଳ ନିଜ ଭୁଲକୁ ଠିକ୍ କରିବାରେ ଲାଗିଯାଆନ୍ତା ନା, ଟ୍ରଷ୍ଟ ମି, ସେହି ପରିବାର ୱିଦିନ୍ ୱାନ୍ ମନ୍ଥ ଭିତରେ ସ୍ୱର୍ଗ ହେଇଯାଆନ୍ତା। ସୋ କଳି ଯେତେ ଚେଷ୍ଟା କଲେ ବି ସେଠି ପଶିପାରିବ ନାହିଁ। ଷ୍ଟିଲ୍ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି କାହିଁକି ବାପା ମା ମାନେ ବେଳେବେଳେ ଭାରି ଟେନସନ୍ ନେଇ କଥାବାର୍ତ୍ତା କରନ୍ତି। ଆକ୍ଚୁଆଲି ଆଡ଼ଜଷ୍ଟମେଣ୍ଟଟା ଆମକୁ କରିବା ଦରକାର, ନା କି ଆମ ବାପା ମା। ଏକ୍ଜାମ୍ପଲ୍, ଆପଣଙ୍କର ଗୋଟେ ଛୁଆ ଅଛି ଯିଏକି 2 ବର୍ଷର। ସେ ଏବେ ଭାରି ଜିଦ୍ଦି କରୁଛି, ଚିଡ଼ଚିଡ଼ ହେଉଛି, ମୋତେ ସେ ଚକୋଲେଟ୍ଟା କାହିଁକି ଦେଉନ? ସୋ ଇନିସିଆଲି ଆପଣମାନେ ବି କରିଦେବେ, ତାକୁ ସେ ଚକୋଲେଟ୍ଟା ଦେଇଦେବେ। ବଟ୍ ତାପରେ ସେ କାନ୍ଦିକି ଗଡ଼ିକି ପୁରା ଓକେ। ସୋ ଏକ୍ଜାମ୍ପଲ୍, ସେ ବାରମ୍ବାର ଆପଣମାନଙ୍କୁ ସେ ଚକୋଲେଟ୍ ମାଗୁଛି କି ଚକୋଲେଟ୍ ଦିଅ, ଇଏ କରିଦିଅ, ସେ କରିଦିଅ। ଇନିସିଆଲି ଆପଣମାନେ ତାକୁ ବୁଝେଇଦେବେ କି ନା ନା, ଏମିତି କର ନା, ସେମିତି ଚକୋଲେଟ୍ ଖାଆନ୍ତିନି, ଦାନ୍ତ ପୋକ ଖାଇଯାଏ and all this thing. But ତାପରେ ସେ ପୁରା ମାନେ ରାଗିକି ପୁରା ମାନେ ଗଡ଼ିଗଲାଣି ସିଏ କି ନା, ମୋତେ ସେ ଚକୋଲେଟ୍ ଦରକାର। ସୋ ସେଠି କ'ଣ ଆପଣ ତାପରେ ରାଗିବେ ଅର୍ ତାକୁ ମାରିବେ?
ସେତେବେଳେ ସେ ଯେଉଁ ସରାଉଣ୍ଡିଂରେ ଯେଉଁମାନେ ବି ଥିବେ, ଦେଖୁଥିବେ ଛୁଆଟା କାନ୍ଦୁଛି, ସେତେବେଳେ ସେ ଗୋଟେ କଥା କହିବେ କି ଛୁଆଟା ଏତେ କାନ୍ଦିଲାଣି, ଗଳିଲାଣି, ଆଉ ତୁମେ ତାକୁ ଗୋଟେ ଚକୋଲେଟ୍ ଦେଇଦେଲେ କ'ଣ ହେଇଯିବ? ବଟ୍ ତୁମେ ତା ଭଲ ପାଇଁ ଚିନ୍ତା କରୁଛ କି ତାକୁ କୃମି ନ ହେଇଯାଉ, ତାକୁ କିଛି ପ୍ରୋବ୍ଲେମ୍ ନ ହେଇଯାଉ, ରାଇଟ୍? ବଟ୍ ଆମେ ତାକୁ ସେ ଚକୋଲେଟ୍ ଆଭଏଡ଼ କରନ୍ତି। ସୋ ସେ ଯେତେ ରାଗିଲେ ବି ଆମେ ତାକୁ କୋଳକୁ ନେଇ ଆସନ୍ତି, ତାକୁ ଏମିତି କିସି ବିସି କରିକି ବୁଝେଇ ଦିଅନ୍ତି କି ନା, ସେ ଚକୋଲେଟ୍ ଭଲ ନୁହେଁ ଆଣ୍ଡ ଅଲ୍ this things. ତାକୁ ଟ୍ରାଏ କରନ୍ତି ଭୁଲେଇବା ପାଇଁ। ତାପରେ ସବୁ ଜିନିଷ ନର୍ମାଲ୍ ହେଇଯାଏ। ସୋ ବାପା ମାଆଙ୍କ କେସ୍ ବି ଠିକ୍ ସେଇଭଳି। ଯେତେବେଳେ ବାପା ମା ମାନେ ବୃଦ୍ଧା ହେଇଯାଆନ୍ତି, ତାଙ୍କ ପାଖରେ ସେ ଟାଇମ୍ ଆସିଯାଏ। ସୋ କେଉଁଟା ଠିକ୍, କେଉଁଟା ଭୁଲ ସଦାବେଳେ ସେମାନେ ବାଛି ପାରନ୍ତି ନାହିଁ। ଠିକ୍ ସେମାନେ ସେଇ ଛୋଟ ପିଲା ଭଳି ଭାବିଲେ, ଯଦି ଆପଣମାନେ ବି ତାଙ୍କୁ ସେଇଭଳିଆ ଟ୍ରିଟ୍ କରିବେ, ମୁଁ କହୁନି କିଛି ବିସି କରିଦେବା ପାଇଁ, ରାଇଟ୍? ବଟ୍ ତାଙ୍କୁ ଭଲସେ ବୁଝିବା ପାଇଁ, ତାହେଲେ କ'ଣ ଚେଞ୍ଜେସ୍ ଆସିଯିବ? ଜଷ୍ଟ ଇମାଜିନ୍ ନା, ଆପଣଙ୍କ ଶାଶୁ ଆପଣଙ୍କ ଉପରେ ବହୁତ ଚିଡ଼ଚିଡ଼ ହେଇକି ଗୋଟେ କଥା କହିଲେ ଆଉ ଆପଣ ଟିକେ ସ୍ମାଇଲ୍ କରିକି କହୁଛନ୍ତି, "ହଁ ମା, ମୁଁ ନିଶ୍ଚୟ କରିଦେଉଛି।" ସୋ 99% ଚାନ୍ସେସ୍ ସେ ଶାଶୁ ସାଙ୍ଗେ ସାଙ୍ଗେ ନର୍ମାଲ୍ ହେଇଯିବ, ଯେତେ ଟେନସନ୍ରେ ଥିଲେ ବି, ଆଉ ତାଙ୍କ ବ୍ୟବହାରରେ ଚେଞ୍ଜେସ୍ ଆସିଯିବ। So hope you understand. Smile କର, ରାଗିବା ଦରକାର ନାହିଁ। ଆରେ, ଆମେ ଆସିଛନ୍ତି କ'ଣ ପାଇଁ ଦୁନିଆକୁ? ଯଦି ଆମେ ଖାଲି ଶୋଇ ଶୋଇକା, ବସି ବସିକା ଆମ ଟାଇମ୍ ପାସ୍ ହେଇଯିବ, ଦେନ୍ ଡେଫିନେଟଲି ଆମ ଲାଇଫ୍ ପୁରା ବର୍ବାଦ ହେଇଯିବ, ଦେହଟା ମାଟି ହେଇଯିବ ଆଉ ଜଲ୍ଦି ଆମେ ଚାଲିଯିବା ଏ ଦୁନିଆରୁ। Do not do it, be active. So ପୁରା ଜ୍ଞାନ ସେସନ୍ ଭଳିଆ ଲାଗୁଥିବ, ରାଇଟ୍? ବଟ୍ ଏନିୱେଜ୍, ଏଇ ଯେଉଁ ସବୁ ଟିପ୍ସ ମୁଁ କହୁଛି ନା, ଏସବୁ ଟିପ୍ସ ନିଜ ଲାଇଫ୍ରେ ଆପ୍ଲାଏ କଲେ ଡେଫିନେଟଲି ମୁଁ କହୁଛି ବହୁତ ସୁନ୍ଦର ଲାଇଫ୍ ତୁମେ ବଞ୍ଚିପାରିବ। ଆମ ଲାଇଫ୍ରେ ବହୁତ ସାରା ଖୁସି ଅଛି। ମାନେ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଥିଲେ ନା, କଣ୍ଟିନ୍ୟୁଅସଲି ଆମର ଯେତେବେଳେ ଯେଉଁ ଲାଇଫ୍ ଟାଇମ୍ ଲେଖାଯାଇଛି, ଭଗବାନ ଆମକୁ ବହୁତ ଖୁସି ଦେଇଛନ୍ତି, ଦେଇକି ହିଁ ପଠେଇଛନ୍ତି, ଦୁଃଖ ଆମକୁ ଦେଇନାହାନ୍ତି। ବଟ୍ ଆମେ ହିଁ ସେ ଦୁଃଖକୁ କ୍ରିଏଟ୍ କରୁଛନ୍ତି। So fifth, compromise and cooperation. ବହୁତ ସୁନ୍ଦର ଜିନିଷ ଏଇଟା। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ଆମ ବଡ଼ିରେ ଯେଉଁ ବେସିକ୍ ନେସେସିଟିଜ୍ ଅଛି, ତାକୁ ଆମେ କମ୍ପଲସରି କରିବା ଦରକାର। ସୋ ଲାଇକ୍ ତୁମ ଖାଇବା ହଉ, ତୁମ ଶୌଚ ହଉ, ତୁମକୁ ଗାଧୋଇବା ହଉ, ୟା ତୁମ ପାଠ ପଢ଼ିବା ହଉ, ଏନିଥିଙ୍ଗ, ଏସବୁ କାମ ଆମକୁ ନିଜକୁ ହିଁ କରିବାକୁ ପଡ଼ିବ। ଆମ ପାଇଁ ଆଉ କିଏ କରିଦେବ କି? ନୋ। ତେଣୁ ପ୍ରତ୍ୟେକ ଘରେ କିଛିଟା ବେସିକ୍ ହାଉସ୍ ହୋଲ୍ଡ ଆକ୍ଟିଭିଟିସ୍ ଥାଏ। ଫାଷ୍ଟ ବୁଝିବାକୁ ଚେଷ୍ଟା କର କି ଯଦି ତୁମେ ଜଣେ ହାଉସ୍ ୱାଇଫ୍, ମାନେ ତୁମେ କୌଣସି ଜବ୍ କରୁନ ଆଣ୍ଡ ଏନିଥିଙ୍ଗ, ଆଣ୍ଡ ତୁମ ସ୍ୱାମୀ ଜଣେ ସାଲାରିଡ୍ ଏମ୍ପ୍ଲୟି, ଦେନ୍ ତୁମେ ନିଜକୁ ଗୋଟେ କୋଶ୍ଚିନ୍ ପଚାର, ତୁମର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିସ୍ କ'ଣ ଆଜ୍ ଏ ହ୍ୟୁମାନ୍ ବିଙ୍ଗ? ମାନେ ତାପରେ ଆମେ ଡିସ୍କସ୍ କରିବା ତୁମର duties and responsibilities as a ବୋହୂ ଅର୍ ସ୍ତ୍ରୀ ହିସାବରେ। ତୁମେ ତୁମ ନିଜ ଘର ଏକ୍ଜାମ୍ପଲ୍ ବି ନିଅ। ସୋ ଯେତେବେଳେ ତୁମ ମ୍ୟାରେଜ୍ ହେଇନଥିଲା, ତୁମ ଘରେ ରୋଷେଇ ହଉ ୟା ଘରକୁ ସଜାଡ଼ିକି ରଖିବା ହଉ ୟା ଲୁଗା ସଫା କରିବା ହଉ ଅର୍ ଘର ପୋଛାପୋଛି କରିବା ହଉ, କିଏ କରୁଥିଲା? ମା କରୁଥିଲେ, ରାଇଟ୍? ଗୋଟିଏ ହିଁ ଆନ୍ସର୍। ତେଣୁ ତମେ ଯେତେବେଳେ ଜଣଙ୍କ ଘରକୁ ମ୍ୟାରେଜ୍ କରିକି ଗଲ, ସେଠି ବି ତୁମକୁ ମାଆଙ୍କର ଅଧା ହିଁ ମନାଯାଏ। ଲାଇକ୍ ସବୁ ଶାଶୁ ସେଇଆ ହିଁ ଭାବିଥାନ୍ତି କି ମୋ ବୋହୂ ଆସିଗଲାଣି, ମୋତେ ଏବେ ଆଉ ଟେନସନ୍ ରହିବ ନାହିଁ। ସୋ ଯେତେବେଳେ କିଛି ବି କାମକୁ ଆପଣ ଦୁଇ ଜଣ ସ୍ପ୍ଲିଟ୍ କରିକି, ମାନେ ଅଧା ଅଧା କରିକି କାମ କରିଦିଅନ୍ତି, ସେତେବେଳେ ଆଉ ଟେନସନ୍ ହିଁ ରହେ ନା। ଏବେ ତ ଘରମାନଙ୍କରେ ୱାସିଂ ମେସିନ୍ ସବୁ ଥିବ, ଲାଇକ୍ ଲୁଗା ସଫା କରିବା ପାଇଁ, ରାଇଟ୍? ଗୋଟେ ଲୋକ ମଧ୍ୟ ଘରେ ରଖିଦେଲେଣି କି ବାସନ ମାଜିବା ହଉ, ଘର ପୋଛାପୋଛି କରିବା ହଉ ଆଣ୍ଡ ଏଭ୍ରିଥିଙ୍ଗ। ଯଦି ଆଉ କିଛି ବି କାମ ରହିଲା, ସେଥିରେ ବିନା କୋଶ୍ଚିନ୍ରେ ଯଦି ଆପଣ ଆପଣଙ୍କ ଶାଶୁଙ୍କୁ ହେଲ୍ପ କରିଦିଅନ୍ତି, ତାଙ୍କୁ ବି ହାଲକା ହେଇଯିବ, ତମକୁ ବି ହାଲକା ହେଇଯିବ, ରାଇଟ୍ ଅର୍ not? ଥରେ ଭାବିକି ଦେଖ, ଯେଉଁ ଘରେ କେହି ଲୋକ ହିଁ ନାହାନ୍ତି କିଛି କାମ କରିବା ପାଇଁ, ଲାଇକ୍ ଲୁଗା ସଫା କରିବା ପାଇଁ ୱାସିଂ ମେସିନ୍ ବି ନାହିଁ, ଆଉ କୌଣସି କିଛି କାମ କରିବା ପାଇଁ ମାନେ କେହି ଲୋକ ହେଲ୍ପ କରିବା ପାଇଁ ବି ନାହାନ୍ତି, ବଟ୍ ସେଇ ସବୁ କାମ କିଏ କରିବ? ସୋ ମ୍ୟାରେଜ୍ ପୂର୍ବରୁ ସେ କାମ ସବୁ ଶାଶୁ ହିଁ କରୁଥିଲା, ରାଇଟ୍? ଯଦି ସେଇ କାମ ସେ ଏକାଠିଆ କରିପାରୁଥିଲେ ଆଣ୍ଡ ଏବେ ତମେ ଜଏନ୍ କଲ, ଦେନ୍ ଦୁଇ ଜଣ ମିଶିକି ସେ କାମ ଆରାମସେ କରିପାରିବ ୱିଦାଉଟ୍ ଏନି ଇସ୍ୟୁଜ୍। କେବେ ବି କେଉଁ ଘରେ ଏଇସବୁ କାମକୁ ନେଇକି ଝଗଡ଼ା ଅର୍ ଆର୍ଗୁମେଣ୍ଟ ହେବା ପାପ। ପାପ କାହିଁକି କହିଲି? ଏଇଟା ପାପ ଏଇଥିପାଇଁ କହିଲି, କାରଣ ତମେ ତମର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିକୁ ଜବରଦସ୍ତି ଇଗ୍ନୋର କରିବାକୁ ଚେଷ୍ଟା କରୁଛ ଆଉ ତାର କମ୍ପ୍ଲିଟ୍ ଇଫେକ୍ଟ ତାର ଆର ଲୋକ ଉପରେ ପଡ଼ୁଛି। ଯେଉଁ ଭଳିଆ ଗୋଟେ ପୁଅର ଡ୍ୟୁଟି ହେଲା, ସେ ଜବ୍ କରୁ ୟା business, at end of the day ତାକୁ ପଇସା ଆଣିବାର ଅଛି ଆଉ ତା ଫ୍ୟାମିଲି ତାକୁ ଫିଡ୍ କରିବାର ଅଛି। ସୋ ସେଇଭଳିଆ ଗୋଟେ ସ୍ତ୍ରୀର ମଧ୍ୟ ଧର୍ମ କି ସେ ସେ ଘରକୁ କେମିତି ସ୍ମୁଥଲି ମ୍ୟାନେଜମେଣ୍ଟ କରିବ, ତାକୁ କମ୍ପ୍ଲିଟଲି ତା ଉପରେ ଡିପେଣ୍ଡ କରେ। ସୋ ଆପଣଙ୍କ ସର୍କଲରେ ଏଇଭଳିଆ ବହୁତ ବୋହୂ ଆପଣମାନେ ବି ଦେଖିଥିବେ, ଯିଏକି ବହୁତ ଭଲରେ କିଛି କମ୍ପ୍ଲେନ୍ ନ କରିକି ତାଙ୍କ ଧର୍ମ ସେ ପୂରଣ କରୁଥିବେ। ଆପଣମାନେ ଭାବୁଛନ୍ତି କି ତାଙ୍କୁ କଷ୍ଟ ହେଉନଥିବ? ନୋ। ଯେଉଁ ଝିଅ ନିଜ ଘରେ ରୋଷେଇ ବି ଜାଣିନଥିଲା, ବଟ୍ ଶାଶୁ ଘରେ ଯାଇକି ସବୁ କାମ ଏଣ୍ଡ ଟୁ ଏଣ୍ଡ କରୁଛି, we should salute those people, right? Because ସେ କାହିଁକି କରୁଛନ୍ତି? ତାଙ୍କୁ ବରଂ କଷ୍ଟ ହଉ, ବଟ୍ ତାଙ୍କ ସ୍ୱାମୀଙ୍କ ପରିବାରରେ ଖୁସିରେ ନିଜ ଖୁସି ସେ ଦେଖିଥାନ୍ତି। କିଛି କଷ୍ଟ ହେଲେ ବି ସେ ସାକ୍ରିଫାଇସ୍ କରିବାକୁ କେବେ ବି ପଛଘୁଞ୍ଚା ଦେଇନଥାନ୍ତି। ଏଇଟା ଖାଲି ବୋହୂ ଅର୍ ଶାଶୁ କଥା ନୁହେଁ, ଗୋଟେ ପରିବାରର ଇଣ୍ଡିଭିଜୁଆଲ ଲୋକଙ୍କର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି କ୍ଲିୟର ରହିବା ଦରକାର। ଯଦି ନ ଜାଣିପାରୁଛନ୍ତି, ଗୁଗୁଲରେ ଟାଇପ୍ କରନ୍ତୁ, as a son or daughter in law or daughter, ମୋର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍ କ'ଣ ରହିବା ଦରକାର ଗୋଟେ ସ୍ମୁଥଲି ମ୍ୟାନେଜମେଣ୍ଟ କରିବା ପାଇଁ। ଯଦି ଆମ ପାଖରେ କମ୍ପ୍ଲିଟ୍ କ୍ଲାରିଟି ରହିଲା ଆମ ରେସ୍ପନ୍ସିବିଲିଟି କ'ଣ, ଆଉ ଆମେ ଯଦି ତାର 70% ବି କରୁଛନ୍ତି ନା, ପରିବାର ବହୁତ ଖୁସିରେ ଚାଲିବ। ନୋ ଡାଉଟ୍, ପରିବାର ବହୁତ ଖୁସିରେ ଚାଲିବ। Sixth, gratitude and positive environment. So ଯଦି ତୁମକୁ କେହି ବି ହେଲ୍ପ କରିଦେଉଛନ୍ତି ଅର୍ ଭଗବାନ ତୁମକୁ ସବୁ ଫ୍ୟାସିଲିଟି ଦେଇଛନ୍ତି ଗୋଟେ ଭଲ ଲାଇଫ୍ ବଞ୍ଚିବା ପାଇଁ, then be thankful to God. ଲୋକମାନେ ଠିକ୍ ସେ ତିନି ବକ୍ତ ଖାଇବାକୁ ମଧ୍ୟ ପାଉନାହାନ୍ତି। ଯଦି ଆପଣଙ୍କର ଖାଇବା ପିନ୍ଧିବାରେ କିଛି ପ୍ରୋବ୍ଲେମ୍ ନଥାଏ, ଦେନ୍ thanks two ତୁମ ଶାଶୁ ଶ୍ୱଶୁର, ଯିଏକି ସେଇଭଳିଆ ଗୋଟେ ପୁଅ ଜନ୍ମ କରିଛନ୍ତି, ଯିଏକି ତୁମ କମ୍ପ୍ଲିଟ୍ ଟେକ୍ କେୟାର କରିପାରୁଛି। ଯେତେବେଳେ ତୁମେ ଥ୍ୟାଙ୍କଫୁଲ୍ ଫିଲ୍ କରିବା ଷ୍ଟାର୍ଟ କରିଦେବ, ସେଇ ଟାଇମ୍ଠୁ ହିଁ ସବୁଆଡ଼େ ପଜିଟିଭିଟି ଦେଖାଯିବ। Same applies to boys as well. ଯଦି ତୁମେ ସବୁବେଳେ ଟେଷ୍ଟି ଖାଇବା ହଉ ୟା ତୁମର ପ୍ରତିଟି ଜିନିଷରେ ତୁମ ସ୍ତ୍ରୀ ର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହୁଛି, then thankful to her as well. ତୁମେ ସେଇଭଳିଆ ସ୍ତ୍ରୀ ପାଇଛ, ରାଇଟ୍? ସୋ ଅନ୍ୟ ଲୋକର ଫେସ୍ରେ ଯେତେବେଳେ ତୁମେ ଭଗବାନଙ୍କୁ ଫିଲ୍ କର, ଦେନ୍ ଅଟୋମେଟିକ୍ ତୁମ ଏନଭାୟରମେଣ୍ଟ କ୍ଲିନ୍ ହେଇଯିବ। ଜଷ୍ଟ ଇମାଜିନ୍, ତୁମେ ଯେଉଁ ଦେବତାଙ୍କୁ ମାନୁଛ, ଶିବ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, କେହି ବି ହୁଅନ୍ତୁ, ମଙ୍ଗଳା ମା ହୁଅନ୍ତୁ, ତାରିଣୀ ମା ହୁଅନ୍ତୁ, କେହି ବି ହୁଅନ୍ତୁ, ଯଦି ବାଇ ଏନି ଚାନ୍ସ କେଉଁ ଦିନ ସକାଳୁ ତୁମେ ଉଠିକି ଦେଖିଲ ତୁମ ଶ୍ୱଶୁର ତୁମକୁ ସେଇଭଳିଆ ଦେଖାଯାଉଛନ୍ତି, ତୁମେ କେବେ ବି ଲାଇଫ୍ରେ ଆଉ ତାଙ୍କ ମୁହଁରେ ଜବାବ ଦେଇପାରିବ? ଡର ଆସିଯିବ କି ମୁଁ ଠାକୁରଙ୍କୁ କ'ଣ କହୁଛି, ମୁଁ ଠାକୁରଙ୍କୁ କ'ଣ ଜବାବ ଦେବି, ରାଇଟ୍? ସୋ ବହୁତ ଜାଗାରେ ଶାଶୁ ବି ପ୍ରୋବ୍ଲେମାଟିକ୍ ଥାନ୍ତି। ମୁଁ ଖାଲି ସ୍ତ୍ରୀ କଥା କହିବିନି, ଖାଲି ବୋହୂ କଥା କହିବିନି। ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ସୋସାଇଟିରେ ଅଛନ୍ତି ମାନେ ଏଠି ସବୁ ମିକ୍ସ କ୍ୟାରେକ୍ଟର ଆମକୁ ମିଳିବେ। ବଟ୍ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ହାପିନେସ୍ ରହିବା ଦରକାର, ମାନେ ଖୁସି ରହିବା ଦରକାର। ଯଦି ଆମେ ହାପିନେସ୍ ଖୋଜିବା, ଖୁସି ଖୋଜିବା, ଆମକୁ ସେଇଟା ହିଁ ମିଳିବ। ଯଦି ଆମେ ସଦାବେଳେ ଆର୍ଗୁମେଣ୍ଟ ମୁଡ଼୍ରେ ରହିବା, ଆମକୁ ସବୁ ଜିନିଷରେ ଖାଲି ନେଗେଟିଭିଟି ହିଁ ଦେଖାଯିବ, ଦେନ୍ ଆମ ଲାଇଫ୍ ବି ମଧ୍ୟ ସେଇଭଳିଆ ହିଁ ହେଇଯିବ। ନୋ ଡାଉଟ୍, ସେଇଭଳିଆ ହେଇଯିବ। ଯାହା ଆମେ ଖୋଜିବା, ସେ ହିଁ ଆମକୁ ମିଳିବ। ସୋ ଏଇଟା ହେଲା ଇଣ୍ଡିଭିଜୁଆଲ ଚଏସ୍ କି ଆମକୁ କ'ଣ ଦରକାର, ଆମକୁ ଖୁସିରେ ଆମ ଫ୍ୟାମିଲି ସହିତ ରହିବାର ଅଛି ୟା ସଦାବେଳେ ଟେନସନ୍ ଝଗଡ଼ାରେ ରହିବାର ଅଛି। ଅଲ୍ଟିମେଟଲି ତୁମେ ତୁମ ହାପିନେସ୍କୁ ନା ନିଜେ ଡିଫାଇନ୍ କରିବା ଦରକାର, କ'ଣ ଏକ୍ଜାକ୍ଟଲି ତୁମକୁ ଖୁସି ଦେଉଛି, କ'ଣ ଏକ୍ଜାକ୍ଟଲି ତୁମକୁ ଦୁଃଖ ଦେଉଛି। ସେଇଟା ଗୋଟେ କାମ କର, ଗୋଟେ ପେନ୍ ଆଣ୍ଡ ପେପରରେ ଲେଖ, ଏଇଟା ହେଲା ମୋ ସୁଖର କାରଣ, ଏଇଟା ହେଲା ମୋ ଦୁଃଖର କାରଣ। ଆଣ୍ଡ ରାଇଟ୍ ସାଇଡ଼୍ରେ ଲେଖିକି ରଖ, ଲାଇକ୍ ତାର ଯଦି ଦୁଃଖର କାରଣ ଅଛି, ତାର ସଲ୍ୟୁସନ୍ କ'ଣ। ଦେଖିବ, 1000% ତୁମକୁ ସଲ୍ୟୁସନ୍ ମିଳିଯିବ। ଯଦି ବି ମିଳୁନି, ତୁମେ ତୁମ ସ୍ୱାମୀ ହୁଅନ୍ତୁ, ତୁମ ଶାଶୁ ହୁଅନ୍ତୁ, ତୁମ ଶ୍ୱଶୁର ହୁଅନ୍ତୁ, ଯାହା ସହିତ ତୁମେ ଭେରି କମ୍ଫର୍ଟେବୁଲ୍, ଗୋଟେ ଡିସ୍କସନ୍ କର କି ଏଇ ପଏଣ୍ଟସ୍ ମୋର ଦୁଃଖର କାରଣ, ତାର ସଲ୍ୟୁସନ୍ କ'ଣ ହେଇପାରିବ, ମୁଁ ତ ଖୋଜିକି ପାଉନି, ତୁମେ ମୋତେ ହେଲ୍ପ କର। ଯେତେବେଳେ ନିଜ ଲାଇଫ୍ର ପ୍ରତ୍ୟେକ ଡେରେ ପ୍ରତ୍ୟେକ duties and responsibilities perfect plan ହେଇଥିବ ନା, ଲାଇଫ୍ର ପ୍ରୋବ୍ଲେମ୍ ହିଁ ଆସିବନି। Mark my words. But ଏଇଟା ମଧ୍ୟ ସତ୍ୟ, ବେଳେବେଳେ ତୁମେ ତୁମର 100% ଦେଲା ପରେ ମଧ୍ୟ କିଛି ଛୋଟ ମୋଟ ଜିନିଷ ପାଇଁ ତୁମକୁ ମେ ବି ଶୁଣିବାକୁ ପଡ଼ିପାରେ ଅର୍ ଖରାପ ଲାଗିପାରେ। ବଟ୍ ସେଇ ଟାଇମ୍ରେ ଆସ୍କ ଟୁ your self କି ମୁଁ ମୋ କାମ ଠିକ୍ସେ କରିଛି ତ? ମୁଁ ମୋର 100% ଦେଇଛି ତ? ମୁଁ ମୋ ରେସ୍ପନ୍ସିବିଲିଟି ଠିକ୍ସେ ନିଭାଉଛି ତ? ଦେଖିବେ, ସୁନାର ସଂସାର ତିଆରି କରିବା ପାଇଁ କିଛି ଟାଇମ୍ ଲାଗିବନି। ଆମେ ଖୁସିରେ ରହିବା ହଉ ୟା ଗୋଟେ ଖୁସି ପରିବାର, ଆମର 100% ଅଧିକାର ଅଛି। So let's make it. କିଏ ଆପଣଙ୍କୁ ଅଟକାଉଛି? ସୋ କିଛି ନା କିଛି ସଲ୍ୟୁସନ୍ ଆପଣ ପାଇଥିବେ। ସୋ ଲାଷ୍ଟରେ କହି ରଖିବି, ଗୋଟେ ସୁନ୍ଦର ଆଣ୍ଡ ଖୁସି ଫ୍ୟାମିଲି ପାଇଁ ଏସବୁ ଆପଣମାନେ ନିଶ୍ଚୟ ଆପଣାନ୍ତୁ। ଫାର୍ଷ୍ଟ ହେଲା ଏକ୍ସପେକ୍ଟେସନ୍। ଏକ୍ସପେକ୍ଟେସନ୍ ଟିକେ କମ୍ ରଖନ୍ତୁ, ମାନେ ଆଶା ଆଉ ଜଣଙ୍କ ପାଖରୁ। ସୋ ଯଦି କେହି ନ୍ୟୁ ମେମ୍ବର ଆସୁଛି ଘରକୁ, ତାକୁ ଫାର୍ଷ୍ଟ ଏଣ୍ଡ ଟୁ ଏଣ୍ଡ ଶିଖେଇ ଦିଅନ୍ତୁ କି କ'ଣ ଆମର ଫ୍ୟାମିଲି ରାଇଟ୍ସ, କ'ଣ ହେଲା ଆମ ଫ୍ୟାମିଲିର ପରମ୍ପରା ଆଣ୍ଡ ଏଭ୍ରିଥିଙ୍ଗ, ଫ୍ୟାମିଲି ମ୍ୟାନେଜମେଣ୍ଟ କେମିତି ହୁଏ, କ'ଣ ତାଙ୍କ ରେଗୁଲାର ରୁଟିନ୍, କିଏ କେଉଁ ଭଳିଆ, କାହାର ବ୍ୟବହାର କେଉଁ ଭଳିଆ, କିଏ କ'ଣ ଭଲ ପାଏ। ଟିକେ ଟାଇମ୍ ଲାଗିବ, ବଟ୍ ସବୁ ପରିବାରକୁ ମଧ୍ୟ ଏଇଟା ମୋ ରିକ୍ୱେଷ୍ଟ, ସେ ଝିଅକୁ ସେତିକି ଟାଇମ୍ ମଧ୍ୟ ଦେବା ଦରକାର। ଗୋଟେ ଝିଅ ଯେତେବେଳେ ସବୁ ଛାଡ଼ିକି ଆସେ ତା ଘରୁ, ଏଇ କଥା ଭାବିକି ଆସେ କି ମୁଁ ମୋ ଶାଶୁ ଘରେ ଯାଇକି ଖୁସିରେ ରହିବି। ତେଣୁକରି ଖୁସି ସମସ୍ତଙ୍କର ଅଧିକାର, ସେ ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ବୋହୂ ହଉ, ମା ହଉ, ବାପା ହୁଅନ୍ତୁ, କେହି ବି। ସେକେଣ୍ଡ, ରେଗୁଲାର ଫ୍ୟାମିଲି ମିଟିଂସ୍। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ୱିକଲି ୱାନ୍ସ ଆଟଲିଷ୍ଟ ଗୋଟେ ଇଭିନିଂରେ ଚା ପିଇଲା ବେଳେ ଗୋଟେ ଛୋଟ ମିଟିଂ କର, କ'ଣ ସେ ୱିକ୍ରେ ଭୁଲ ଆଣ୍ଡ ଠିକ୍ ହେଇଛି। ଦେଖିବ, ଧୀରେ ଧୀରେ ସବୁ କନଫ୍ଲିକ୍ଟ ନା ଆସ୍ତେ ଆସ୍ତେ କ୍ଲିନ୍ ହେଇଯିବ। ନିଜ ମନ ଭିତରେ ବହୁତ ସାରା ଏଭଳିଆ ଟାଇମ୍ ଥିବ କି ମୁଁ ଭାବୁଥିବି ନା ସେ କାହିଁକି ଏଭଳିଆ କଲା, କିନ୍ତୁ ମୁଁ ତା ସହିତ ଡିସ୍କସନ୍ କରିନଥିବି ଆଣ୍ଡ ତାପରେ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମାଟିକ୍ ହେଇଯାଏ। ତେଣୁକରି family meeting is utmost important. And ସେଇ ମିଟିଂସ୍ ଯେତେବେଳେ ଆପଣ କରୁଛନ୍ତି, ବହୁତ ରେସ୍ପେକ୍ଟଫୁଲ୍, ବହୁତ କାମଲି, ମାନେ ଆରାମସେ କଥାବାର୍ତ୍ତା କରନ୍ତୁ। ମାନେ ଆର୍ଗୁମେଣ୍ଟିଭ୍ ମୁଡ୍ ନୁହେଁ କି ଏଇଟା ହେଲା ମୋ ଭୁଲ, ସେ କାହିଁ ମୋ ଭୁଲ ଧରିଲା। No, nothing like that. ଆରାମସେ, ଆଚ୍ଛା ଠିକ୍ ଅଛି, ଏଇଟା ଭୁଲ, ସମସ୍ତେ କହିଲେ ଭୁଲ, ଏହାର ସଲ୍ୟୁସନ୍ କ'ଣ ଦେଖିବା, ମୁଁ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଚେଷ୍ଟା କରିବି। ଏଇଟା ହେଲା ଆକ୍ସେପ୍ଟାନ୍ସ। ଥର୍ଡ ହେଲା ଇକ୍ୱାଲିଟି। ଯେତେବେଳେ ଗୋଟେ ନୂଆ ବୋହୂ ଆସେ ଗୋଟେ ଫ୍ୟାମିଲିକୁ, ସେ ସେ ଫ୍ୟାମିଲିର ଗୋଟେ ପରମାନେଣ୍ଟ ମେମ୍ବର। ସୋ ଯେତିକି ଅଧିକାର ସେ ପରିବାର ଝିଅର ଅଛି, ସେମ୍ ରାଇଟ୍ସ, ସେମ୍ ସେତିକି ଅଧିକାର ସେ ବୋହୂର ମଧ୍ୟ ଅଛି। ଆପଣ ନେଇଯାଆନ୍ତୁ, ଖୁସି ଅଟୋମେଟିକ୍ ଆସିଯିବ। Fourth, avoid gossips and criticism. ନିଜ ଫ୍ୟାମିଲିରେ ଇସ୍ୟୁସ୍କୁ, କୌଣସି କଥାକୁ ସୋସିଆଲ ମିଡ଼ିଆରେ ହଉ, ସାଙ୍ଗମାନଙ୍କୁ ହଉ, ପଡ଼ୋଶୀମାନଙ୍କୁ ହଉ, କହିବା ବନ୍ଦ କରନ୍ତୁ। That's completely your responsibility. Social ମିଡ଼ିଆରେ ତୁମେ ଦୁଃଖୀ ରହିଲେ ଆଉ ହଜାର ଜଣଙ୍କୁ ଖୁସି ଲାଗିବ। You know about it. ଏଇଭଳି କେତେଟା ଜିନିଷ ଯଦି ଆମେ ଆମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିଦିଅନ୍ତି ନା, ଲାଇଫ୍ ସୁନ୍ଦର ନୁହେଁ, ଅତି ସୁନ୍ଦର ହେଇଯିବ। ଭିଡ଼ିଓରେ ଯଦି କିଛି ବି ମେସେଜ୍ ଦେଇଥିବ, ଦେନ୍ ପ୍ଲିଜ୍ Like, share and subscribe to this channel. And ଯଦି ଆପଣମାନେ ଦେଖୁଛନ୍ତି କାହାର ବି ଫ୍ୟାମିଲିରେ ଏମିତି ଇସ୍ୟୁଜ୍ ଅଛି, ଦେନ୍ ପ୍ଲିଜ୍ ସେୟାର କରନ୍ତୁ ତାଙ୍କୁ। ଯଦି ଆପଣ କାହାକୁ ବି ହେଲ୍ପ କରିପାରୁଛନ୍ତି କାହାର ଫ୍ୟାମିଲି ଇସ୍ୟୁଜ୍ରେ, ମାନେ ତାର ସଲ୍ୟୁସନ୍ ଦେବା ପାଇଁ ୟା ଗୋଟେ ଠିକ୍ ବାଟକୁ, ଆପଣଙ୍କ ସାଙ୍ଗ ହୁଅନ୍ତୁ, ଆପଣଙ୍କର ଭାଇ ହୁଅନ୍ତୁ, ଆପଣଙ୍କ ଭଉଣୀ ହୁଅନ୍ତୁ, କେହି ବି ତାଙ୍କୁ ଠିକ୍ ବାଟକୁ ନେବା ପାଇଁ, ଦେନ୍ ନିଶ୍ଚୟ କରନ୍ତୁ, କାରଣ ଖୁସି ସମସ୍ତଙ୍କର ଅଧିକାର। Thank you.